ଶ୍ରୀଜଗନ୍ନାଥଙ୍କ ରଥରେ ଲାଗିବ ଯୁଦ୍ଧ ବିମାନ ସୁଖୋଇର ଚକ। କୋଲକାତା ଇସ୍କନ ନେଇଛି ଏଭଳି ନିଷ୍ପତ୍ତି। କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏଥର ଆଷାଢ଼ ଦ୍ୱିତୀୟାରେ ସୁଖୋଇର ଚକରେ ଗଡ଼ିବ ମହାପ୍ରଭୁଙ୍କ ରଥ। 48 ବର୍ଷ ଧରି ଲାଗିଥିଲା ବୋଇଂ ବିମାନର ଚକ। 2005ରେ ଦେଖାଯାଇଥିଲା ଯେ ସେହି ଚକ ଖରାପ ହେବାକୁ ଲାଗିଲାଣି। ସୁଖୋଇର ଚକ ସହିତ ବୋଇଂ ଚକର ଆକାଶ ପ୍ରାୟତଃ ସମାନ। ତେଣୁ ସୁଖୋଇର ଚକ ରଥରେ ଲଗାଇବାକୁ ନିଷ୍ପତ୍ତି ହୋଇଛି। ସେଥିପାଇଁ ଏମ୍ଆର୍ଏଫ୍କୁ ଅନୁରୋଧ କରି ପ୍ରସ୍ତାବ ପଠାଯାଇଥିଲା। ଏଥର ଏମ୍ଆର୍ଏଫ୍ ସମ୍ମତି ଜଣାଇ ଚକ ଯୋଗାଇ ଦେଇଛନ୍ତି। ଗତକାଲି ଟ୍ରାଏଲ୍ ହୋଇଛି। ଭାରତ ପାକିସ୍ତାନ ଯୁଦ୍ଧ ପରିପ୍ରେକ୍ଷୀରେ କୋଲକାତା ଇସ୍କନ ରାଧାରମଣ କହିଛନ୍ତି, ବୋଧହୁଏ ମହାପ୍ରଭୁ ଚାହୁଁଛନ୍ତି ଶାନ୍ତି ପ୍ରତିଷ୍ଠା ହେଉ।
Seeing the current situation all over the world, different nations, they are fighting with each other. That maybe Lord Jagannath thought that my children are fighting with each other. This is not good. So let me give the message. The peace is the best thing. We should strive for peace. And it is unfortunate. But it seems Lord Jagannath is giving message that बच्चों सुधर जाओ।